ପେଟ ଗରମ୍‌ରେ ଲିଭର ଖରାପ ହୁଏ। ପାଗଳ।
ଆରେ।
ତ ଆଜିର ବ୍ଲଗ୍‌କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଜି ହେଉଛି ବୁଧବାର, ସକାଳ 9ଟା ବାଜିଗଲାଣି ଏବେ। ମାନେ ମୁଁ ରେଡ଼ି ହେଇଯାଇଛି ପୁରା ଅଫିସ୍ ପାଇଁ। ଏପଟେ ରୁବି ତାଙ୍କର ଗାଧେଇ ପାଧେଇ ସେପଟେ ଅଧା ରୋଷେଇ କରିକି ଏପଟେ ପୂଜା ଚାଲିଛି ଏବେ ଆମର। ସେପଟେ ରୋଷେଇବାସ ହେଇଯାଇଛି, ମୋ ଟିଫିନ୍ ଫିଫିନ୍ ରେଡ଼ି ହେଇଯାଇଥିବ ବୋଲି ଭାବୁଛି। ଦେଖିବା କ'ଣ କ'ଣ ଟିଫିନ୍ ଆଜି ଅଛି ମୋର ସକାଳ ଟିଫିନ୍ ପାଇଁ। ରୁବି ଆସନ୍ତୁ, ପଚାରିବା। ମୁଁ ତା ଭିତରେ ଟିକେ ଫ୍ରେଶ୍ ହେଇକି ମାନେ ସବୁ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିଦିଏ, ଅଫିସ୍ ବାହାରି ଯିବା। ତ ଏବେ ମୋ ପାଇଁ ରେଡ଼ି ହେଉଛି କ'ଣ କହିଲେ, ମହୁ ଆଉ ଗରମ ପାଣି। ନାଇଁ, କାଶ ହେଉଛି ବୋଲି ମହୁ ଗରମ ପାଣି ପିଇଲେ ଭଲ ହେଇଯିବ ବୋଲି ସେ କହୁଛି। କ'ଣ କାଲି ଦେଇଥିଲା, ଖାଇ ପିଇ ନଥିଲି ବୋଲି ମୁହଁ ଫୁଲେଇକି ବସିଥିଲା। ସକାଳୁ ସକାଳୁ ମହୁ ଗରମ ପାଣି ପିଆ ହେଇଯିବ। ଚା ପିଇଲା ଭଳିଆ ଦେଖାଯାଉଛି ନା?
ସବୁ କଣ?
ହଁ, କ'ଣ ମୋର ରୋଷେଇ କ'ଣ କରୁଛ? ଆମର ଆଜି ରୋଷେଇ କ'ଣ ମୁଁ ନେଇକି ଯିବି ଯେ?
ମୁଁ ଭାତ, ଶାଗ, ଡାଲମା କରିଥିଲି। ଆଉ କଣ କରିବି? ତମେ ତ ଶୀଘ୍ର ପଳେଇବ କହୁଛ।
ହଁ, କାମ ଅଛି ଟିକେ ଆଉ।
ତ ଡାଲମା।
ଭାତ ଆଉ ଡାଲମା।
ଡାଲମା।
ଭାତ, ଡାଲମା, ଶାଗ ଭଜା। ହଁ, ଭାତକୁ ଡାଲମାକୁ ଆମର ଶାଗ ଭଜା ରେଡ଼ି, ମାନେ ମୋର ଲଞ୍ଚ ପାଇଁ। ଆଉ ସକାଳୁ ଏଇନା କ'ଣ ଖାଇବା? ଏ କଦଳୀ, ମୁଢ଼ି, ସେ କ୍ଷୀର ଅଛି ତ ଚକଟିକି ଖାଇବା। ଅଫିସ୍ ବାହାରି ଯିବା। ଆଜି ଆସିଲେ ଟିକେ ତୋଷାଳି ମେଳା ଯିବା। ଯିବା? ଆଉ ଯାଇନେ ନା ଏଥର। ତ ସାଙ୍ଗମାନେ, ମୁଁ ଏବେ ଅଫିସ୍ ବାହାରି ଯାଉଛି, ଆଉ ଆସିଲେ ପୁଣି ଦେଖା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି 8:30। ମୁଁ ଅଫିସରୁ ଜଷ୍ଟ ପହଞ୍ଚିଲି। ଅଫିସରୁ ପହଞ୍ଚିଲାକୁ ରୁବି ତାଙ୍କର ବସିକି ପାଠ ଆଜି ପଢ଼ୁଛନ୍ତି। ତାଙ୍କର ଗୋଟେ କ'ଣ ପରୀକ୍ଷା ଅଛି, ପାଠ ପଢ଼ୁଥିଲା। ଉଲ୍ଟେଇ କ'ଣ ପାଠ ପଢ଼ୁଛ? ପାଠ ପଢ଼ୁଥିଲା, ପରୀକ୍ଷା ଅଛି ଗୋଟେ କ'ଣ, ନେକ୍ସଟ ମନ୍ଥରେ ଗୋଟେ ଏକ୍ଜାମ୍ ଅଛି, ତା ପାଇଁ ପରୀକ୍ଷା ଦେବ ବୋଲି ପାଠ ପଢ଼ୁଥିଲା। ପାଠ ପଢ଼ୁଥିଲା, ପୁଣି ତରଭୁଜ ଖାଇକି ଆସି ଟିକେ ତରଭୁଜ ଖାଇକି ସବୁ ଥୋଇଛି। ବସିଲାକୁ ତରଭୁଜଟା ନିହାତି ଦରକାର, ଯାହା ବି ହେଇଯାଉ। ତ ଏବେ ଆମେ ପୁଣି ଭାବିଛୁ ଟିକେ ଯାଇକି ଟିକେ ବାହାରେ ଖାଇବୁନି ବୋଲି ଭାବୁଥିଲୁ, ପୁଣି ଯାଇକି ଭାବୁଛୁ ଟିକେ ବାହାରେ ଖାଇଦେଇକି ଆସିବୁ। କ'ଣ ଖାଇବ କହୁଛୁ?
ରୁଟି।
ରୁଟି। ରୁଟି ସାଙ୍ଗରେ?
Mushroom, chilli mushroom.
Chilli mushroom ସବୁ, ମାନେ ରୁଟି ସାଙ୍ଗରେ ଚିଲି ମସରୁମ୍, ଚାଇନିଜ୍ ଆଇଟମଟା। ଚାଇନିଜ୍ ଆଇଟମ୍ ତ ସେ ଆଜିନୋମୋଟୋ ଫାଜିନୋମୋଟୋ ପଡ଼ିକି ଥାଏ, ଖାଇବା କଥା ନାହିଁ। ଦେଖିବା।
ନାଇଁ, ଆଜିନୋମୋଟୋ ପକେଇବନି ନା?
ହଁ, ଆଜିନୋମୋଟୋ ତମେ କହିଲେ ପକେଇବନି ନା କ'ଣ?
ଆଉ ମନା କରିଦେଲେ ହବ।
ଆଁ?
ମନା କରିଦେଲେ ହବ।
ଆରେ, ସେ ତ ସବୁ ରେଡ଼ି କରିକି ରଖିଥି। ହଁ, ଠିକ୍ ଅଛି, ଦେଖିବା।
କୋଉଠିକି ଯିବା କି?
ସେଇଠି ଆମେ ଯୋଉଠି ଯାଆନ୍ତି ଆଉ ସେଇ ରୋଡ଼ ସାଇଡ଼୍ ଢବାକୁ ଯାଇକି ଖାଇଦେଇକି ଆସିବା ଆଉ କ'ଣ। ତ ପୁଣି ବାହାରକୁ ଯିବାର ମୁଡ଼ଟା କେମିତି ହେଲା କହିଦେଉଛି।
କେମିତି ହେଲା?
କୁହ। ଫୋନ୍ ପେଟା, ମାନେ ଫୋନ୍ଟା ଏବେ ଜଷ୍ଟ ଖୋଲିକି ଦେଖୁ ଦେଖୁ, ଆରେ କିଏ ଗୋଟେ ପଇସା ପଠେଇ ଦେଇଛି। କିଏ ପଇସା ପଠେଇଛି? ମୋ ଭଉଣୀ ଗୋଟେ ପଇସା ପଠେଇଛି 2000 ଟଙ୍କା ବିଚି, ମାନେ ଖାଇବା ପାଇଁ। ପୁଣି ବାହାରେ ମୁଁ କହିଲା, ତାପରେ ସାଙ୍ଗେ ସାଙ୍ଗେ କହୁଛି ଯେ ତାହେଲେ ଚାଲ ଯିବା ଟିକେ ବାହାରେ ଖାଇଦେଇକି ଆସିବା। ଏବେ ମନା କରୁଥିଲା, ରୋଷେଇବାସ ବି କିଛି କରିନି।
ନା, ହଁ, ଅଛି।
କ'ଣ ଅଛି?
ମାଛ ଅଛି।
ହଁ।
ଆଉ ଭାତ ଅଛି।
ମାଛ ମାନେ ସକାଳର ମାଛକୁ ଭାତ ଅଛି, ସେ ଏଇନା ଖାଇକି ପୁଣି ରହିଥାନ୍ତୁ। ତ ଯିବା କହୁଛ?
ତମେ କହିଲେ ଯିବା, ନହେଲେ ନାହିଁ।
ଆରେ ନାଇଁ, କହୁନ, ଇଚ୍ଛା ହଉଛି ଚାଲ।
ନା, ତମେ କହିବ ଯିବା, ନହେଲେ ନାହିଁ।
ମୋର ତ ସଦାବେଳେ ଇଚ୍ଛା, କିନ୍ତୁ ମୁଁ ଆଉ ଆଇଁଷ ଖାଇବିନି, ମୋ ଲିଭରଟା ଖରାପ ହେଇଯାଇଛି।
ଭାବୁଛି।
ଆରେ ସତରେ ମୋ ଲିଭର ଖରାପ ହେଇଯାଇଛି। ରିପୋର୍ଟ କାଲି ଦେଖିନ କି? ସେମାନେ କହିବାକୁ ଭୁଲି ଯାଇଛି, କାଲି ସେ ଯେଉଁ ଟେଷ୍ଟ କରାହେଇଥିଲା, ଲିଭର ଟେଷ୍ଟ ଗୋଟେ ମୁଁ କରିଦେଇଥିଲି। ମୋର ଗୋଟେ ବ୍ଲଡ଼ ଟେଷ୍ଟ କରିଥିଲି, ତାର ଗୋଟେ ବ୍ଲଡ଼ ଟେଷ୍ଟ କରିଥିଲି, ତା ଦେହରେ ଟିକେ ଗୋଳମାଳିଆ ବାହାରିଛି। ଗୋଳମାଳିଆ କ'ଣ ନର୍ମାଲ ଥିଲେ କାହିଁ ବାହାରିଲା ଗୋଳମାଳିଆ?
ନର୍ମାଲ ଅଛି।
ରିପୋର୍ଟ ଦେଖ। ରିପୋର୍ଟରେ ଗୋଟେ SGPT ଗୋଟେ ଟେଷ୍ଟ ଅଛି ନା, ଲିଭର ଫଙ୍କସନ୍ ଟେଷ୍ଟ। ତା ଦେହରେ ପାଞ୍ଚଟା ଟେଷ୍ଟ ଥାଏ, ବିଲିରୁବିନ୍ ଥାଏ ଆଉ SGOT, SGPT, alkaline phosphate, total ପାଞ୍ଚଟା ଟେଷ୍ଟରୁ SGPT ଗୋଟେ, ସେଇଟା ମୋର ହାଇ ଆସିଛି। ତ ହାଇ ତ ଆସିଛି।
ହାଇ ଆସିନି।
ହାଇ ଅଛି, ମାନେ ନର୍ମାଲ ରେଞ୍ଜରୁ ଅଧିକା ଅଛି। ତ ମୁଁ ତାକୁ ଦେଖିଦେଲି ଆଗ ଅଧିକା ଅଛି, ଗୁଗୁଲରେ ସର୍ଚ୍ଚ କରିଦେଲି।
ଯେ what happens if SGPT level is increased? ତ ଦେଖିଦେଲା ପରେ ମାରିଦେଲି ଗୁଗୁଲରେ। ମାରିଦେଲା ପରେ ଦେଖିଦେଲା ବେଳକୁ ସିଏ ଲେଖିଦେଲା, ଯେତେବେଳେ ତୁମର ବ୍ଲଡ଼ କ୍ୟାନ୍ସର ହେଇଥିବ, SGPT level ବଢ଼ିବ। ମାନେ ଷ୍ଟାର୍ଟିଂରେ ଗୁଗୁଲରେ ଆପଣ ବି ମାରିକି ଦେଖିଦିଅନ୍ତୁ। ତାହେଲେ ଯେତେବେଳେ ବ୍ଲଡ଼ କ୍ୟାନ୍ସର ହେବ ସେତେବେଳେ, ଏ କ'ଣ ଲିଭର କ୍ୟାନ୍ସର ହେବ ସେତେବେଳେ ତୁମର SGPT ବଢ଼ିବ। ଯେତେବେଳେ ଲିଭର ସିରୋସିସ୍ ହେବ ସେତେବେଳେ ବଢ଼ିବ। ପିଣ୍ଟୁ ନନ୍ଦ ଯେଉଁ ସିନେମା ଆକ୍ଟର ଆମର, ତାଙ୍କର ଦେହ ଖରାପ ହେଇଛି। ମୁଁ ଏଇଟା ଦିନେ 2 ଦିନ ତଳେ ନ୍ୟୁଜ୍ରେ ଦେଖିଥିଲି। ତ ମୁଁ ସେଇ ଭୟରେ ଗୋଟେ ଟେଷ୍ଟ କରିଦେଇଥିଲି ସେଦିନ ଯାଇଥିଲି ଯେହେତୁ। ସତ ସତ ମୋର ଗୋଳମାଳିଆ ବାହାରିଗଲା। ଏସବୁ ଜିନିଷ ଦେଖିଦେଉନୁ ମୋ ହାଲତ ଫାଷ୍ଟ ଖରାପ ହେଇଗଲା। ମୁଁ ମୋର ସେ ଗୋଟେ ସାଙ୍ଗ ଅଛି ଶୁଭେନ୍ଦୁ ବୋଲି, ତାକୁ ରିପୋର୍ଟ ପଠେଇଲି। ଇଏ ତାର ସାଙ୍ଗକୁ ରିପୋର୍ଟ ପଠେଇଲା। ଦେଖିଲା ବେଳକୁ ସେ କହିଲେ ଯେ ସବୁ ଏଇଟା ଟିକେ ଚଳିବ, ମାନେ କିଛି ଅସୁବିଧା ନାହିଁ ଏଇଟା, ବଟ୍ ଫ୍ୟାଟି ଲିଭର ଥିଲେ ଏସବୁ ଜିନିଷ ଟିକେ ଟିକେ ଆସେ। ତ ଏବେ ଆଇଁଷ ଫାଇଁଷ ଟିକେ ଖାଇବା ବନ୍ଦ କରିକି ଡେଲି ଏକ୍ସରସାଇଜ କରିବା ଦରକାର। ତ ଆମେ ଏବେ ଯାଉଛୁ, ସେ ଯାଉଛୁ, ଏବେ ଯାଉଛୁ ଦେହରେ ବାହାରେ ଟିକେ କ'ଣ ଖାଇକି ଆସିବୁ, ହାଲକା ଖାଇକି ଆସିବୁ। ଆଉ ଚାଲ ଯିବା।
ଚାଲ। ସେଇଟା ପେଟ ଗରମରେ ବି।
ପେଟ ଗରମରେ ଲିଭର ଖରାପ ହୁଏ। ପାଗଳ।
ଆରେ।
ହଉଛି।
ପାଣି ଗଲା।
ତ ସାଙ୍ଗମାନେ, ଆମେ ପୁଣି ଏଇଠି ପହଞ୍ଚି ଯାଇଛୁ। ଆମେ ଗଲାଥର ଯୋଉଠି ଖାଇଥିଲୁ ପାଖରେ। ଏଇଟା ପାଖରେ ଯୋଗୁଁ ପଳେଇ ଆସୁଛୁ, ଦୂର ହେଲାଣି ନା, ଦୂରକୁ ଯାଇ ହେବନି। ଆଉ ତାପରେ ରୁବିଙ୍କୁ ବି ଦୂରକୁ ନେଇକି ଯିବାଟା ଠିକ୍ ନାହିଁ। ତ ଏଇଠି ଆମେ ପୁଣି ପହଞ୍ଚି ଯାଇଛୁ ଆମର ସେ ପୁରୁଣା ଭାଇଙ୍କ ପାଖରେ। ଏଇଠି ବସିଯିବା, ଆମେ ଯୋଉଠି ବସିଥିଲେ। ଫାଙ୍କା ଅଛି ଟେବୁଲଟା ନା। ଗଲାଥର ଯୋଉ ଟେବୁଲରେ ବସିଥିଲେ ସେଇ ଟେବୁଲ।
ପାଣି ଗୋଟେ ବୋଟଲ ଦେବା ନା ଖୋଲା ଦେବା?
ପାଣି ବୋଟଲ ଦିଅନ୍ତୁ।
ନର୍ମାଲ।
ହଁ, କିନ୍ତୁ କଥା ହେଲା ସେ ଭାଇ କୁଆଡ଼େ ଗଲେ? ଆମର ଜଣେ ଭାଇ ଥାଆନ୍ତି।
ହଁ, ସେ
ହଁ, ଆସୁଛନ୍ତି। ରୁଟି ଖାଇବ?
ନାନ ଖାଇଲେ ମଇଦାଟା ନା।
ଏଇଟା ସେ ଇଏ ଦେବେ, କିଣିଲେ ନହେଲେ ଆକ୍ୱାଫିନା ଦେବେ, ଏଇଟା ଦେବେନି।
କିଏ ସେ ଭାଇ?
ନା, ସେ ଭାଇ ନାହାନ୍ତି। ବଡ଼ାଇ, କ'ଣ ଖାଇବାକୁ ଦେବେ କହିଲେ? ଭେଜିଟେବୁଲ୍ସର କ'ଣ ହବ?
ଗ୍ରେଭି ବାଲା।
ଗ୍ରେଭି ନାହିଁ, ଖାଲି ଡ୍ରାଏ ଫ୍ରାଏ ଟାଇପ୍ର। ଗୋଟେ କାମ କରିବା, ଏଗ୍ ଫ୍ରାଏଡ଼୍ ରାଇସ୍ ଗୋଟେ ଦେଇଦିଅନ୍ତୁ। ହଁ, ଖାଲି ଏଗ୍ ଫ୍ରାଏଡ଼୍। ତା ଦେହରେ ଚିକେନ୍ ପକେଇବ?
ଏଗ୍?
ହଁ।
ମୁଁ ଏଗ୍ ଖାଇବିନି ବା।
ଆରେ, ପ୍ରୋଟିନ୍ଟା ବା, ଖାଇବନି କାହିଁକି?
ନା, ଭଜାର ମତେ ସ୍ମେଲ୍।
ଆରେ, ଫ୍ରାଏଡ଼୍ ରାଇସ୍ରେ
ହେଲେ ବି ଟିକେ ତ ମିଶିଥିବ ନା, ମୁଁ ଖାଇପାରିବିନି।
ଆଉ କ'ଣ, ଅଣ୍ଡାଟା କେମିତି ଖାଇବ ତୁମେ?
ତ ରୁଟି ଦିଅ।
ତାହେଲେ ଅଣ୍ଡା ଗୋଟେ କ'ଣ ଖା।
ଅଣ୍ଡା ମୁଁ ଖାଇବିନି।
ତାହେଲେ ତଡ଼କା ଗୋଟେ ଖା। ଆରେ, ପ୍ରୋଟିନ୍ ଦେହକୁ କ'ଣ ଯିବ? ଏଇଟା ମୁଁ ପ୍ରୋଟିନ୍ ଖାଇବା କଥା ପରା। କି ପିଲାଟା!
ନାହିଁ।
ଆରେ, ଯୋଉଟା ଭଲ ଜିନିଷ ଖାଉନ।
ସ୍ମେଲ୍ ହୁଏ ଅଣ୍ଡା, ମୁଁ ଖାଇବି କେମିତି?
କାଲି କେମିତି ଅଣ୍ଡା ଚପ୍ଟା ଖାଇଲେ?
ଚପ୍ଟା ନା।
ତାହେଲେ ଗୋଟା ଅଣ୍ଡାଟା ଖାଇବନି?
ଆଉ ସେତିକି କଥା।
ହଁ, କ'ଣ ଖାଇବ ତାହେଲେ?
ରୁଟି ଟିକେ ଆଉ ଚିଲି ମସରୁମ୍ ଟିକେ ହେଲେ ହେଇଯିବ।
ହଉ, ନାନ୍ ଖାଇବନି?
ଫ୍ରାଏଡ୍ ରାଇସ୍ ନା, ମୁଁ ନାନ୍ ଖାଇବିନି।
ନାନ୍ ଖାଇବନି? ଗୋଟେ ଦୁଇଟା ରୁଟି ଦେଇଦେବେ ଆଉ ଚିଲି ମସରୁମ୍ ଗୋଟେ ହାଫ୍।
ତନ୍ଦୁରୀ ଦୁଇଟା?
ଆଜ୍ଞା, ଚିଲି ମସରୁମ୍ ହାଫ୍।
ଡ୍ରାଏ, ସେମି?
ହଁ, ଡ୍ରାଏ ଦିଅନ୍ତୁ। ଆଉ ହଁ, ଠିକ୍ ଅଛି, ସେମି ଗ୍ରେଭି କରନ୍ତୁ।
କେମିତି ଖାଇବ? ସେମି ଗ୍ରେଭି କରିଦିଅ।
ସେମି।
ହଁ, ଆଉ ରହିଲା ଗୋଟେ, ଆଉ ଗୋଟେ ନାନ୍କୁ ଅଣ୍ଡା ତଡ଼କା ମୋର ପସନ୍ଦ ଯୋଉଟା, ମୁଁ ସେଇଟା ଖାଇବି। କାହିଁ ଫ୍ରାଏଡ଼୍ ରାଇସ୍ ଖାଇବି?
ବଟର ନାନ୍ ଗୋଟେ?
ପ୍ଲେନ୍ ନାନ୍, ପ୍ଲେନ୍ ନାନ୍ ଗୋଟେ, ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା ଗୋଟେ, ପ୍ଲେନ୍ ନାନ୍ ଗୋଟେ।
ହୁଁ।
ଚିଲି ମସରୁମ୍ ହାଫ୍, ରୁଟି ଦୁଇଟା।
ହଁ, ବେଶୀ କିଛି ନାହିଁ, ସେତିକି ଖାଲି ଦିଅନ୍ତୁ। ସୁପ୍ ପିଇବ କି?
ନାଇଁ।
ଡକ୍ଟର କହିଛନ୍ତି ଆଇଁଷ ମାନେ ଅଣ୍ଡା ଖାଇବ, ୟାର ବାସନା ହେଉଛି ଅଣ୍ଡା ଗୁଡ଼ା।
ମୁଁ ତ ଜାଣିଛ ମୁଁ ଅଣ୍ଡା
ଆରେ, ତାହେଲେ କେମିତି ଖାଇବ?
ବାଧ୍ୟ କରୁଛ।
ତାହେଲେ କେମିତି ଖାଇବ ତମେ?
ମତେ ରାଗ ଭଲ ଲାଗେ।
ଆରେ, ଅଣ୍ଡାଟା ସେ ଡକ୍ଟର କହିଛି ଅଣ୍ଡା ଖାଇବାକୁ, ତମେ କହୁଛ ଖାଇବ।
ଅଣ୍ଡା ମୁଁ ତ ଖାଏନି ନା। ମୁଁ ଏଗ ଚପ୍ ଟିକେ ଖାଇଲେ ଖାଏ ସସ୍ ସହିତ। ତମେ ବାଧ୍ୟ ଲୋକଟାକୁ ଅର୍ଡ଼ର ଦେବ ନା, ତମେ ତାକୁ ଠିଆ କରନା। ମତେ କ'ଣ ଖାଇବ କ'ଣ ନାହିଁ, ମତେ ଅଧଘଣ୍ଟା ତାକୁ ଠିଆ କରେଇକି ନା ଗୋଟେ କାଣ୍ଟ ଲଗେଇକି।
ବିରକ୍ତ ଲାଗେ ମତେ।
ବିରକ୍ତ ଲାଗେ। ଏତେ ମୋର ଭୁଲ କ'ଣ ରହିଲା? ଡାକ୍ତର କହିଛି ଅଣ୍ଡା ଖାଇବାକୁ, ବଟ୍ ଇଏ ଖାଇବନି ଅଣ୍ଡା, ଅଣ୍ଡା ବାସ୍ନା ହେଉଛି। ଏମିତିଆ ଲୋକ ସବୁ ଦୁନିଆରେ।
ଦେଖିଲ?
କ'ଣ?
ଏଇଟା ଏମିତି ପୁରା ଅନ୍ଧାର ଦେଖାଯାଉଛି ମୁହଁଟା।
ହଁ।
ପୁରା।
ହଉ ହଉ, ଖାଇବା ଆସିଯାଉ। ତ ସାଙ୍ଗମାନେ, ଆମର ଖାଇବା ଆସିଯାଇଛି, ଗରମ ଗରମ ନାନ୍, ଅଣ୍ଡା ତଡ଼କା ଆଉ ହେଲା ଚିଲି ମସରୁମ୍। ଇଏ ଖାଇବନି ଅଣ୍ଡା ତଡ଼କା, ଇଏ ଖାଲି ଖାଇବ ମସରୁମ୍ ସାଙ୍ଗରେ। ଖାଇସାରିଲାଣି ସେ ଆସୁ ଆସୁ ଅଲରେଡ଼ି।
ଆଉ କିଛି ଭିଡ଼ ନାହିଁ।
ପୁରା ବାମ୍ଫ ବାହାରି ଯାଉଛି। ମସରୁମ୍।
ଦେଖୁନ, ତନ୍ଦୁରୀ ରୁଟି।
ହୁଁ।
ଏ କ'ଣ?
ହୁଁ। ଅଣ୍ଡା ଟିକେ ଖାଅ ତମେ। ଆରେ ତଡ଼କା ଟିକେ ଖାଅ। ନାଇଁ ନାଇଁ, ସବୁ ଜିନିଷ ନାଇଁ, ଖାଅ ଟିକେ। ଏଇଟା କ'ଣ କି? ଗୋଟେ ଡାଲଚିନି ପଡ଼ିଛି ଯେ ଦେଖ।
କେଡ଼େ ବଡ଼!
ତ ସାଙ୍ଗମାନେ, ଖାଇ ଦେଇକି ଆସିଲୁ। ଏଇଠି ରୁବି କଲେଜ। ଆଜି ଟିକେ ଦିନ ଯାକ ଚାଲିନି ମୁଁ, ଟିକେ ଚାଲିଦେବା। ତ ଏଇଠି ରାସ୍ତାରେ ଟିକେ ଚାଲି ଚାଲି ଯାଉଛୁ, ଟିକେ ୱାକିଂ କରିଦେଇକି ପୁଣି ଘରକୁ ଯିବୁ। ତ ଖାଇବାଟା ଟିକେ ଆଜି ଏତେ ଭଲ ନଥିଲା, ମାନେ ଗରମ ଗରମ ଟିକେ ଖାଇଦେଲାକୁ ଭଲ ଲାଗିଲା, କିନ୍ତୁ ଭଲ ଲାଗିଲାନି ନା ଆମ ସେ ତଡ଼କା ଗୁଡ଼ା ପ୍ରପରଲି ସିଝି ନଥିଲା। ଆଉ ଏ ମସରୁମଟା ଚଳିବ, ବଟ୍ ଏଇନା ଏସବୁ ଜିନିଷ ଖାଇବାଟା ଠିକ୍ ନାହିଁ।
ମୁଁ ତ ରୁଟି ଖାଇଲି ନା।
ଆରେ ରୁଟି ଖାଇଲେ କ'ଣ ହେବ? ଇଏ ତ ନାହିଁ ନା ହେଲ୍ଦି ଫୁଡ଼୍। କ'ଣ ଏଟା ହେଲ୍ଦି ନାହିଁ? ପରିବା ପତ୍ର, ପ୍ରୋଟିନ୍ କ'ଣ ହେଲା? ତମେ ତ ଅଣ୍ଡା ଖାଇଲନି କି ତଡ଼କା ଖାଇଲନି।
ଖାଇନି ଯୋଉଟା।
ତ ଏବେ ଟାଇମ୍ ହେଇଗଲାଣି ସାଙ୍ଗମାନେ, କେତେଟା? 9:30 ପାଖାପାଖି ହେଇଗଲାଣି। କେତେ ଟାଇମ୍?
9:54।
9:54, ମାନେ 10ଟା। ତ ଏବେ ଆମେ ଏଇଠି ଟିକେ ଚାଲି ଦେଇକି ତାପରେ ଘରକୁ ପଳେଇଯିବୁ। ତ ଆଜିର ଭିଡ଼ିଓଟାକୁ ଏଇଠି ଏବେ ରଖିବା ସାଙ୍ଗମାନେ। ସମସ୍ତେ ଭଲରେ ରୁହନ୍ତୁ।